ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର 15ଟି ଅନୁଚିନ୍ତା ହେଲ୍ଥ ଟିପ୍ ବିଷୟରେ। ନମ୍ବର 1, ଯଦି କିଛି ତେଲ ଜିନିଷ ଖାଇକି ପେଟ ଭାରି ଲାଗୁଥାଏ ତ ଆପଣ ଗରମ ପାଣିରେ କଳା ଲୁଣ ଓ ଲେମ୍ବୁ ପକାଇକି ପିଅନ୍ତୁ, ଏଥିରେ ଆରାମ ଲାଗିଥାଏ। ନମ୍ବର 2, ମହୁ ଏବଂ ତୁଳସୀ ପତ୍ରର ରସ ମିଶାଇକି ଚାଟିଲେ ମୁଣ୍ଡ ବୁଲାଇବା ଏବଂ ବାନ୍ତି ବନ୍ଦ ହୋଇଥାଏ ଆଉ ଖାଁସି ମଧ୍ୟ କମିଥାଏ। ନମ୍ବର 3, ଯେଉଁମାନଙ୍କର ପେଟରେ ପଥର ସମସ୍ୟା ରହିଛି ସେମାନଙ୍କୁ ନଡ଼ିଆ ପାଣି ପିଇବା କଥା। ଏମିତି କଲେ ପରିସ୍ରା ସଂକ୍ରମଣ ଦୂର ହୋଇଥାଏ, ତା ସହିତ ପଥର ଖସିକି ପରିସ୍ରା ବାଟେ ବାହାରକୁ ବାହାରି ଯାଇଥାଏ। ନମ୍ବର 4, ଯଦି ଆପଣ ପ୍ରତିଦିନ ରାତିରେ 2ଟି ଲବଙ୍ଗ ଏବଂ ଗୋଟେ ଗ୍ଲାସ୍ ପାଣି ପିଇକି ଶୋଇବେ, ଆପଣଙ୍କର କୋଷ୍ଠକାଠିନ୍ୟ ଏବଂ ପେଟର ଯନ୍ତ୍ରଣା କେବେ ହୋଇନଥାଏ। ନମ୍ବର 5, ପାଣିରେ 5ଟି ଖଜୁରୀ ମିଶାଇକି ଫୁଟେଇକି ସେଥିରେ 5 ଗ୍ରାମ ମେଥି ପାଉଡ଼ର ମିଶାଇକି ସକାଳେ ଏବଂ ସନ୍ଧ୍ୟାରେ ପିଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 6, 5 ଗ୍ରାମ ଲେମ୍ବୁ ରସରେ 3ଟି ଲବଙ୍ଗକୁ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ। ଏହାକୁ ଦାନ୍ତରେ ଲଗେଇଲେ ଦାନ୍ତ ଯନ୍ତ୍ରଣାରୁ ଆରାମ ଲାଗିଥାଏ। ନମ୍ବର 7, ତୁଳସୀ ପତ୍ର ରସ, ଅଦା ରସ, ମହୁ ସମାନ ମାତ୍ରାରେ ମିଶାଇକି ଦିନରେ ଗୋଟେ ଚାମଚ ମାତ୍ର ଦିନକୁ 3ରୁ 4 ଥର ସେବନ କଲେ ଥଣ୍ଡା, କାଶ ଆଦି ଦୂର ହୋଇଥାଏ। ନମ୍ବର 8, ପେଟରେ ଗ୍ୟାସ୍ ସମସ୍ୟା ହେଲେ ତୁରନ୍ତ ଜୁଆଣି ଓ କଲା ଲୁଣ ଅଧ ଚାମଚ ନେଇକି ତାହାକୁ ଚୋବାଇକି ଖାଇଦିଅନ୍ତୁ, ବହୁତ ଆରାମ ମିଳିଥାଏ। ନମ୍ବର 9, ଲେମ୍ବୁ ରସ ଏବଂ ଅଦା ରସ 1 ଚାମଚ ନିଅନ୍ତୁ, ସେଥିରେ ଟିକିଏ କଲା ଲୁଣ ମିଶାନ୍ତୁ ଏବଂ ଏହାକୁ ଖାଦ୍ୟ ଖାଇସାରିବା ପରେ ଖାଆନ୍ତୁ। ଏଥିରେ ପଚନ ଶକ୍ତି ଭଲ ହୋଇଥାଏ ତଥା ଗ୍ୟାସ୍ ସମସ୍ୟା ବି ଦୂର ହୋଇଥାଏ। ନମ୍ବର 10, ଧଲା ପିଆଜ ରସ ଚୁଟିରେ ଲଗେଇଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ନମ୍ବର 11, ଅଧିକ ଭାବୁଥିବା ବ୍ୟକ୍ତି ଏବଂ ଅଧିକ ଟେନସନ୍ ନେଉଥିବା ବ୍ୟକ୍ତିଙ୍କ ମୁହଁରେ ଶୀଘ୍ର କୁଞ୍ଚନ ଆସିଯାଇଥାଏ। ନମ୍ବର 12, କାଜୁ ଖାଇଲେ ଦିମାଗ ତେଜ ହୋଇଥାଏ ଏବଂ ନଜର ବି ତେଜ ହୋଇଥାଏ। ନମ୍ବର 13, ଅଧିକ ଗରମ ପାଣିରେ ନିଜର ଚେହେରା ଧୁଅନ୍ତୁ ନାହିଁ, ତ୍ୱଚାରେ ଜଲ୍ଦି ବୁଢ଼ାପା ନଜର ଆସିବ। ନମ୍ବର 14, ପ୍ରତିଦିନ ସକାଳୁ ଶୀଘ୍ର ଗାଧୋଇବା କଥା ଏବଂ ଖାଲି ପେଟରେ ଗାଧୋଇଲେ ଆପଣ ସବୁଦିନ ପାଇଁ ସୁସ୍ଥ ରହିବେ। ନମ୍ବର 15, ଯେଉଁମାନଙ୍କର ବୟସ 40 ପାଖାପାଖି ହୋଇଯିବ ସେମାନେ ବିଟ୍ ଅଧିକ ଖାଇବା କଥା। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।